ପାରାଦୀପ ମହାନଦୀ ମୁହାଣରେ ଭାସି ଯାଉଥିବା ଯୁବକଙ୍କୁ ବଞ୍ଚାଇ ଦେବଦୂତ ପାଲଟିଥିବା ମେରାଇନ୍ ପୋଲିସକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ସମୟରେ ଉଦ୍ଧାର ହୋଇଥିବା ସମ୍ପୃକ୍ତ ଯୁବକଙ୍କୁ ନିରାପଦ ଆଶ୍ରୟ ପ୍ରଦାନ କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ମେରାଇନ୍ ପୋଲିସ ଯୁବକଙ୍କୁ ଉଦ୍ଧାର କରିବା ପରେ ସେ ମାନସିକ ଭିନ୍ନକ୍ଷମ ବୋଲି ଜଣାପଡ଼ିଥିଲେ। ଏବେ ତାଙ୍କର ଚିକିତ୍ସା ଓ ପୁନର୍ବାସ ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁରର ସମାଜସେବୀ ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ।
ମୁଁ ସରୋଜକାନ୍ତ ସାମଲ, IIC ପାରାଦୀପ ମେରାଇନ୍ PS। ସେ ପିଲାକୁ ରେସ୍କ୍ୟୁ ପରେ ଆମେ ତାକୁ ମେଡ଼ିକାଲ ବି ଇଏ କରାଇଥିଲୁ, ଟ୍ରିଟମେଣ୍ଟ କରାଇଥିଲୁ। ପିଲା ବର୍ତ୍ତମାନ ଠିକ୍ ଅଛି, ସୁସ୍ଥ ଅଛି। କିନ୍ତୁ ସେ ତା'ର ନାଁ, ଆଡ୍ରେସ୍ ଏଇଟା ସବୁ କିଛି କହିପାରୁନି। ତେଣୁ ତା'ର ମାଇଣ୍ଡ ଅନସାଉଣ୍ଡ ଅଛି, ସିଏ ସେତେଟା ଠିକ୍ ସେ କହିପାରୁନି। ତେଣୁ ଆମେ ବ୍ୟାସ ଫାଉଣ୍ଡେସନର ସ୍ନେହମୟୀ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲୁ, ସେ ଆସିଛନ୍ତି। ତାଙ୍କ ଇଏ ଅନୁସାରେ ପିଲାଙ୍କୁ ସେଠି ହ୍ୟାଣ୍ଡ ଓଭର କରାଯିବ, ରଖାଯିବ। ତାପରେ ତା'ର ଆଇଡେଣ୍ଟିଫିକେସନ୍ ଯଦି କିଛି ମିଳେ, ସେଠୁ ଆଣି ତାକୁ ପ୍ରପର୍ ତା'ର ଫ୍ୟାମିଲି ସହିତ ତାକୁ ଛଡ଼ାଇ ଦିଆଯିବ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ସକାଳୁ ମୋତେ ମେରାଇନ୍ ଥାନାର IIC sir phone କରିଥିଲେ ଯେ ଏମିତି ଗୋଟେ ପିଲାକୁ ଆମେ ଆଜି ଉଦ୍ଧାର କରିଛୁ, ସମୁଦ୍ର ଭିତରୁ ସେ ଭାସି ଯାଉଥିଲା, ଆଉ ମ୍ୟାଡ଼ାମ୍ ସେ ଟିକେ ମେଣ୍ଟାଲ ରିଟାର୍ଡ଼ ଅଛି, ତାକୁ ଟିକେ କେମିତି କେଉଁଠି ଥଇଥାନ କରିହେବ ସାର୍ ପଚାରିଥିଲେ। ଆଉ ସାର୍ଙ୍କର ଭରସା ଏବଂ ଅନ୍ୟମାନଙ୍କର ରେଫରେନ୍ସରେ ସାର୍ ଯେତେବେଳେ ଜାଣିଲେ ବ୍ୟାସ ଫାଉଣ୍ଡେସନ୍ ଏମିତି ଲୋକମାନଙ୍କୁ ଉଦ୍ଧାର କରୁଛି, ଥଇଥାନ କରୁଛି, ମୁଁ ଭଗବାନଙ୍କ ପାଖରେ ଧନ୍ୟବାଦ ଜଣାଉଛି, ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ଯେ ଏଇ ବ୍ୟାସ ଫାଉଣ୍ଡେସନ୍ ଏଇମାନଙ୍କ ଭଳି ଲୋକମାନଙ୍କ ପାଇଁକି ସାହାରା ସାଜିଛି, ଏଥିପାଇଁକି ମୁଁ ଆଉଥରେ ଭଗବାନଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ଆଉ ମୁଁ ସାର୍ଙ୍କର ଏବଂ ଅନ୍ୟମାନଙ୍କର, ମୋ ଭାଇମାନଙ୍କର ଯେଉଁ ଭରସା ବିଶ୍ୱାସ ଅଛି ଯେ ବ୍ୟାସ ଫାଉଣ୍ଡେସନ୍ ଏମାନଙ୍କୁ ରେସ୍କ୍ୟୁ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଖାଇବା, ରହିବା, ଟ୍ରିଟମେଣ୍ଟ ହେବାର ବ୍ୟବସ୍ଥା କରିବା ସହିତ ତାଙ୍କ ପରିବାରକୁ ଫେରାଇବାରେ ଯେଉଁ ପ୍ରୟାସ କରୁଛି, ସେଥିପାଇଁକି ମୁଁ ବହୁତ ଖୁସି ଅଛି। ଆଜି ମୋ ଉପରେ ସମସ୍ତଙ୍କର ଭରସାକୁ ନେଇକି ମୁଁ ବହୁତ ଖୁସି ଅଛି। ଆଜି କହନ୍ତି ରଖେ ହରି ତ ମାରେ କିଏ। ମୁଁ ଏଇଠି ସାର୍ଙ୍କ ପାଖରୁ ଶୁଣୁଥିଲି, ସେ ଯେଉଁଭଳି ଭାବରେ ଯେତେ ଗଭୀର ସମୁଦ୍ରରୁ ନିଜକୁ ଯୁଦ୍ଧ କରିକି ସେ ଉଦ୍ଧାର ହେଇଛି ଏବଂ ତା ନିଜ ଜୀବନକୁ ବଞ୍ଚେଇବାରେ ସକ୍ଷମ ହେଇଛି। ଆଉ ସାର୍ମାନଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସାଙ୍ଗେ ସାଙ୍ଗେ ଆପଣମାନେ କହୁଥିଲେ ଦେବଦୂତ, ପ୍ରକୃତରେ ଆମର ପୋଲିସ ପ୍ରଶାସନ ଦେବଦୂତ ସାଜିକି ତାକୁ ଆଜି ଉଦ୍ଧାର କରିଛନ୍ତି। ମୁଁ ସବୁ ଥାନା ଷ୍ଟାଫ୍ମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି, ଯାହା ହଉ ଗୋଟେ ପିଲାର ଜୀବନକୁ ବଞ୍ଚେଇ ପାରୁଛନ୍ତି। ଆଉ ବାକି ରହିଲା ମୋ କଥା, ମୁଁ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବି ସେ କେମିତି ତାର ସୁସ୍ଥ ହେଉ, ତାର ସମସ୍ତ କଥା ମନେ ପଡ଼ୁ, ସେ ତା ପରିବାରକୁ ଫେରିପାରୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ମୁଁ ପ୍ରଥମ କରିକି ଧନ୍ୟବାଦ ଦେବାକୁ ଚାହିଁବି ମେରାଇନ୍ ପୋଲିସର ଆମର IIC ସାର୍ଙ୍କୁ ବା ତାଙ୍କର ଟିମ୍କୁ, ଯେ ଯେଉଁ ଜାଗାରୁ ତାକୁ ଉଦ୍ଧାର କରାଯାଇଛି, ସେଇ ଜାଗାରୁ ଆଜି ପର୍ଯ୍ୟନ୍ତ କେହି ଉଦ୍ଧାର ହେଇନାହାନ୍ତି। ସେ ରିଭର ମାଉଥରେ ଏବେ ବନ୍ୟା ପାଣି ପଡ଼ିଛି। ବନ୍ୟା ପାଣି ସମୟରେ ସେଠି ଏତେ କରେଣ୍ଟ ଅଛି ଯେ ସେଇ ଜାଗାରୁ ଭଲ ପହଁରାଳି, ଯେଉଁମାନେ ଭଲ ପହଁରନ୍ତି, ସେମାନେ ସେ ଜାଗାରୁ ଉଦ୍ଧାର ହେଇପାରିବେନି। ଆଉ ଓବିୟସଲି ଆମ ମେରାଇନ୍ ପୋଲିସକୁ ମୁଁ ଧନ୍ୟବାଦ ଦେବି, ପ୍ଲସ୍ ପ୍ରଭୁ ଜଗନ୍ନାଥକୁ ଏତିକି ମାନେ ଧନ୍ୟବାଦ ଦେବି ଯେ ସେ ପ୍ରଭୁଙ୍କ ଦୟାରୁ ହିଁ ସେ ବଞ୍ଚିପାରିଛି ଆଜି। ଆଉ ସେଥିପାଇଁ କି ସେ ତାକୁ ଆମେ ଉଦ୍ଧାର କରିପାରିଲେ ବା ତାକୁ ମେରାଇନ୍ ପୋଲିସ ଉଦ୍ଧାର କରିକି ଆଣିଲା। ଏବେ ସେ ଯାହା ଲାଗୁଛି କି ସେ ମାନସିକ ସ୍ତରରେ ଭିନ୍ନକ୍ଷମ ଅଛି। ତ ଆମର ବ୍ୟାସ ଫାଉଣ୍ଡେସନର ମ୍ୟାଡ଼ାମଙ୍କ ସାଙ୍ଗେ ବି ଆମେ କଥାବାର୍ତ୍ତା ହେଉଥିଲୁ। ଖାଲି ଏଇ ପିଲାଟି ନୁହଁ, ଆଗରୁ ସେ ଆମର ଏଇ ହାର୍ବରରୁ ବା ଏଇ ନେହେରୁ ବଙ୍ଗଳାରୁ ପାଖାପାଖି 6-7 ଜଣ ଲୋକଙ୍କୁ ନେଇଛନ୍ତି, ଯେଉଁମାନେ ଏବେ ସମସ୍ତେ ବହୁତ ଭଲରେ ଅଛନ୍ତି। ସେଇ ଜାଗାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଡେଡ୍ ବଡି ମିଳିନି। ପାଖାପାଖି 10ରୁ 15ଟି ବଡି ଏମିତି ଥିବ ଯାହାର ଆମେ ମାନେ ଡେଡ୍ ବଡି ବି ପାଇପାରିନାହୁଁ। ତ ସେଇ ଜାଗାରୁ ନିଶ୍ଚିତ ଭାବେ ଉଦ୍ଧାର କରିବା ଗୋଟେ ଦେବଦୂତ ଭାବେ ସମାନ।
ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା ଓ ମେରାଇନ୍ ପୋଲିସର ଉପସ୍ଥିତିରେ ସେ ଉକ୍ତ ଯୁବକଙ୍କୁ ନିଜ ହେଫାଜତକୁ ନେଇଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।